ତ ପିଲାମାନେ ଦେଖନ୍ତୁ, ଡିଷ୍ଟ୍ରିକ୍ଟ କୋର୍ଟ ଜବ୍ ବାହାରିଛି 2025 ପାଇଁ। ଯୋଗ୍ୟତା ଆପଣଙ୍କର କ'ଣ ରହୁଛି? +3 ଡିପ୍ଲୋମା। ଦରମା 15,000ରୁ 81,100 ଟଙ୍କା ପାଇପାରିବେ। ଲାଷ୍ଟ ଡେଟ୍ ରହିଛି 15 ଜୁଲାଇ। ଯଦି ଆବେଦନ କରିବାକୁ ଚାହୁଁଛନ୍ତି ତ 15 ଜୁଲାଇ ପୂର୍ବରୁ ଆବେଦନ କରିପାରିବେ। କେଉଁଠୁ ଆବେଦନ କରିବେ, କ'ଣ କ'ଣ ଡକୁମେଣ୍ଟସ୍ ଲାଗିବ ଏବଂ କେମିତି ଆବେଦନ କରିବେ, ତାହା ମଧ୍ୟ ମୁଁ ସବୁ କିଛି ଡିଟେଲ୍ସରେ ବତେଇବି। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। କିଏ କିଏ ଆବେଦନ କରିପାରିବେ? ଉଭୟ ପୁରୁଷ ମହିଳା ଆବେଦନ କରିପାରିବେ। ଏଇ ଯେଉଁ PDF ଫାଇଲ୍ଟି ଆପଣଙ୍କୁ ଦେଖେଇବି, କେଉଁଠୁ ଡାଉନଲୋଡ଼୍ କରିପାରିବେ ତାହା ମଧ୍ୟ ମୁଁ ଦେଖେଇବି। ଦେଖନ୍ତୁ, PDF ଫାଇଲ୍କୁ ଯିବା। ଏ ଦେଖନ୍ତୁ, PDF file ଦେଖିପାରୁଥିବେ। ମୁଁ ଏଠି ଆପଣଙ୍କୁ ବତେଇ ଦେବାକୁ ଚାହୁଁଛି ଯେ ଦେଖନ୍ତୁ, କ'ଣ କ'ଣ ପୋଷ୍ଟ ଏଠି ମେନସନ୍ ହେଇଛି। ଠିକ୍ ଅଛି, ସବୁ କିଛି ଡିଟେଲ୍ସ ବତେଇବି। ଦେଖନ୍ତୁ, Office of the District Judge, Rayagada, Rayagada ତରଫ, ରାୟଗଡ଼ା ଡିଷ୍ଟ୍ରିକ୍ଟ ତରଫରୁ ଜବ୍ଟି ନୋଟିଫିକେସନ୍ ହେଇଛି। ଆଜ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଦେଖିପାରୁଥିବେ। କେବେ ଦେଖନ୍ତୁ, last date for receipt of application 15/7/2025। 15 July ପର୍ଯ୍ୟନ୍ତ ଆପଣ ଆବେଦନ କରିପାରିବେ। ଦେଖନ୍ତୁ, କାଟାଗୋରୀ ୱାଇଜ୍ ଭ୍ୟାକେନ୍ସି ପୋଜିସନ୍ ଦିଆହେଇଛି, ନେମ୍ ଅଫ୍ the post ଦିଆହେଇଛି, salary pay, ST, SC, SEBC, UR total କେତେ ରହିଛି, ସବୁକିଛି ଡିଟେଲ୍ସ ବତାହେଇଛି। ତ ଏହି PDF ଫାଇଲ୍ଟିକୁ ଆପଣ କେଉଁଠୁ ଡାଉନଲୋଡ଼୍ କରିପାରିବେ, ତାହା ମଧ୍ୟ ମୁଁ ବତେଇବି। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଠିକ୍ ଅଛି। ଯଦି ଏବେ ପର୍ଯ୍ୟନ୍ତ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଏହିପରି ନୂଆ ନୂଆ ଭିଡ଼ିଓ, ଜବ୍ର ଅପଡ଼େଟ୍ ଆପଣ ସବୁଦିନ ପାଇପାରିବେ। ଦେଖନ୍ତୁ, ୟୁଟ୍ୟୁବ୍ ଆମର ୱେବସାଇଟ୍ ମଧ୍ୟ ଅଛି, freejob.live। ଏହି ୱେବସାଇଟ୍କୁ ଆସିବାକୁ ଚାହୁଁଥିଲେ ଆସିପାରିବେ। ଗୁଗୁଲରେ ସିମ୍ପଲି freejob.live type କରିଦିଅନ୍ତୁ, ତାପରେ ସର୍ଚ୍ଚ କରିଦିଅନ୍ତୁ, ଏଇ ୱେବସାଇଟ୍କୁ ପହଞ୍ଚିଯିବେ। ତାହେଲେ ନ୍ୟୁ ଜବ୍ରେ କ୍ଲିକ୍ କରିବା। ନ୍ୟୁ ଜବ୍ରେ କ୍ଲିକ୍ କରିସାରିଲା ପରେ ଏମିତି କିଛି ଦେଖେଇବେ ଆପଣଙ୍କୁ। ଏଠି ଦେଖନ୍ତୁ, ସର୍ଟ ଇନଫର୍ମେସନ୍ ଦେଇଛି ବ୍ରିଫ୍ରେ। ଜବ୍ ଦେଖନ୍ତୁ, junior clerk cum copyist, junior typist post, stenographer grade 3, qualification graduation, diploma, salary କେତେ କ'ଣ ରହିଛି, 15,500ରୁ 81,100। ଲାଷ୍ଟ ଡେଟ୍ ମଧ୍ୟ ଏଠି ଦେଇଛି ଦେଖନ୍ତୁ। ତାପରେ ଆପ୍ଲାଏ ନାଉରେ କ୍ଲିକ୍ କରିକି ଆପଣ ଆବେଦନ କରିପାରିବେ। ତାପରେ ଆମେ ଏଇଠି କ୍ଲିକ୍ କରିବା। ଫୁଲ୍ ଡିଟେଲ୍ସରେ ବୁଝିବାକୁ ଚାହୁଁଥିଲେ ଭିତରକୁ ଯିବା। ଏଠି ଦେଖନ୍ତୁ, ଦେଇଛି ଡିଷ୍ଟ୍ରିକ୍ଟ କୋର୍ଟ ରାୟଗଡ଼ା ରିକ୍ରୁଟମେଣ୍ଟ 2025 ବାହାରିଛି। ତାପରେ ଦେଖ, ଆପ୍ଲିକେସନ୍ ଫି ଦେଇଛି, କେତେ କ'ଣ ଆପ୍ଲିକେସନ୍ ଫି ଦେଇଛି ଏଠି। ST, SC ମାନଙ୍କ ପାଇଁ ନୋ ଫି, କ୍ୟାଣ୍ଡିଡେଟ୍ସ ମାନେ ଅଦର କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ ମଧ୍ୟ ନୋ ଫି। କୌଣସି ଆପ୍ଲିକେସନ୍ ଫି ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ଠିକ୍ ଅଛି। ଦେଖନ୍ତୁ, ଏଜ୍ ଲିମିଟ୍ ଆପଣଙ୍କ କେତେ କ'ଣ ରହିଛି। ଏଜ୍ ଲିମିଟ୍ରେ ମିନିମମ୍ ଆପଣଙ୍କର ରହୁଛି 18 ବର୍ଷ ଆଉ ମାକ୍ସିମମ୍ ରହୁଛି 32 ବର୍ଷ। ଯଦି 32 ବର୍ଷରୁ କମ୍ ହେଇଥିବ, ଆପଣ ଆବେଦନ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ରେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ରେ ଆପଣ ଦେଖିପାରିବେ। ଷ୍ଟାର୍ଟ ଡେଟ୍ ଫର୍ ଆପ୍ଲାଏ ରହୁଛି ଆପଣଙ୍କର 17/6/2025 ଆଉ ଲାଷ୍ଟ ଡେଟ୍ ଫର୍ ଆପ୍ଲାଏ ହେଉଛି 15/7/2025। 15/7/2025ରୁ ଆପଣ ଆବେଦନ କରିପାରିବେ। କେମିତି ଆବେଦନ କରିବେ, କେଉଁଠୁ ଆବେଦନ କରିବେ, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ମୁଁ ବତେଇବି ସବୁକିଛି। ତାପରେ ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି। ଫର୍ ଅଲ୍ ପୋଷ୍ଟ ରହିଛି graduation, diploma in computer application। ଯେତିକି ବି ସବୁ ପୋଷ୍ଟ ଅଛି ଏଠି, ସମସ୍ତଙ୍କର ଏଇ ଗ୍ରାଜୁଏସନ୍ଟା ଦରକାର। +3 କରିଥିବେ କିମ୍ବା ଡିପ୍ଲୋମା କରିଥିବେ ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ଟା। ତାପରେ ଦେଖନ୍ତୁ, ଭ୍ୟାକେନ୍ସି ଡିଟେଲ୍ସରେ ଯିବା। ଭ୍ୟାକେନ୍ସି ଡିଟେଲ୍ସ କ'ଣ ରହିଛି? ପୋଷ୍ଟ ନେମ୍ ଦେଖନ୍ତୁ, ତାପରେ ଦେଇଛି ଟୋଟାଲ୍ ପୋଷ୍ଟ। ଜୁନିୟର ଟାଇପିଷ୍ଟ ରହିଛି ତିନିଟା ପୋଷ୍ଟ, ଜୁନିୟର କ୍ଲାର୍କ କପିଷ୍ଟ ରହିଛି 19ଟା ପୋଷ୍ଟ, ଷ୍ଟେନୋଗ୍ରାଫର ଗ୍ରେଡ୍ 3 ରହିଛି ତିନିଟା ପୋଷ୍ଟ। ତାପରେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଲିଙ୍କରେ ଯିବା। ଇମ୍ପୋର୍ଟାଣ୍ଟ ଲିଙ୍କରେ ଏଠି ଦେଖିପାରୁଥିବେ, "Download and read the notification before apply." ଆବେଦନ କରିବା ପୂର୍ବରୁ ମୁଁ ସବୁ ଭିଡ଼ିଓରେ ଆପଣଙ୍କୁ କୁହେ, ଏଇଠୁ ନୋଟିଫିକେସନ୍ PDF ଫାଇଲ୍ଟିକୁ ଡାଉନଲୋଡ଼୍ କରିନିଅନ୍ତୁ। ଡାଉନଲୋଡ଼୍ କରିସାରିକି ଆପଣ ତାକୁ ପଢ଼ନ୍ତୁ, ନିଜେ ପଢ଼ନ୍ତୁ, ସବୁ କିଛି ବୁଝି ସାରିଲା ପରେ ଆବେଦନ କରନ୍ତୁ। ଡାଉନଲୋଡ଼୍ କରିକି ମଧ୍ୟ ଦେଖେଇବି PDF ଫାଇଲ୍ଟିକୁ। ୱେବସାଇଟ୍ଟିକୁ ଭିଜିଟ୍ କରିବାକୁ ଚାହୁଁଥିଲେ ୱେବସାଇଟ୍କୁ ଭିଜିଟ୍ କରିପାରିବେ ଏଠି କ୍ଲିକ୍ ହେୟାରରେ କ୍ଲିକ୍ କରିକି। ଟେଲିଗ୍ରାମକୁ ଜଏନ୍ କରିବାକୁ ଚାହୁଁଥିଲେ ଜଏନ୍ ଏଇଠି କ୍ଲିକ୍ କରିକି ଜଏନ୍ ହେଇପାରିବେ। ଦେଖନ୍ତୁ, କେମିତି ଆବେଦନ କରିପାରିବେ। ଏଠି ଦେଖନ୍ତୁ ଦିଆହେଇଛି, ଦେଖିପାରୁଥିବେ ଆପ୍ଲିକେସନ୍। ଏଇଠି ଲାଷ୍ଟ ପେଜ୍କୁ ଆସିବେ। ଲାଷ୍ଟ ପେଜ୍ରେ ଆପଣଙ୍କର ଏଇ ଫର୍ମଟି ଅଛି। ଦେଖନ୍ତୁ, ଫର୍ମାଟ୍ ଅଫ୍ ଆପ୍ଲିକେସନ୍, ଏଠି କେମିତି କ'ଣ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ କେଉଁ ପୋଷ୍ଟ ଆପଣ ଆବେଦନ କରିବାକୁ ଚାହୁଁଛନ୍ତି। ଏଠି ଯେଉଁ ପୋଷ୍ଟ ଦେଇଛି, ଏଇଟା କେଉଁ ପୋଷ୍ଟ ଆବେଦନ କରିବାକୁ ଚାହୁଁଛନ୍ତି। ଏ ଯଦି ଆପଣ ଜୁନିୟର ଟାଇପିଷ୍ଟ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଏଠି ଜୁନିୟର ଟାଇପିଷ୍ଟ ଲେଖିଦେବେ। ଯଦି ଆଉ କ'ଣ ପୋଷ୍ଟ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ସେଇ ପୋଷ୍ଟଟି ଏଠି ଲେଖିବେ। ତାପରେ ଏଇଠି ଆପଣଙ୍କ ଫଟୋ ଗୋଟେ ଦେଇଦେବେ, ପାସପୋର୍ଟ ସାଇଜ୍ର ଫଟୋ ଗୋଟେ ଦେଇଦେବେ। ତାପରେ ଦେଖନ୍ତୁ, father's name of the candidate ଦେଇଛି, ଏଠି ଆପଣଙ୍କର ନେମ୍ ଦେଇଦେବେ। ତାପରେ ଫାଦର୍ସ ନେମ୍ ଆଉ ମହିଳା ଆବେଦନ କରୁଥିଲେ ହଜବେଣ୍ଡ ନେମ୍ ଦେବେ। ସେକ୍ସରେ ଆପଣଙ୍କର ମେଲ୍, ଫିମେଲ୍, ଅଦର କ'ଣ ରହିଛି ଏଠି ଆପଣ ଦେବେ। ମ୍ୟାରିଟାଲ୍ ଷ୍ଟାଟସ୍ରେ ଆପଣ ଦେଖନ୍ତୁ, ମ୍ୟାରିଟାଲ୍, ଅନମ୍ୟାରିଡ଼ ଏଇଠି ଆପଣ ଲେଖିବେ।
ଆଉ ପରମାନେଣ୍ଟ ଆଡ୍ରେସ୍, ପରମାନେଣ୍ଟ ଆଡ୍ରେସ୍ ଦେବେ। ପ୍ରେଜେଣ୍ଟ ଆଡ୍ରେସ୍, ପ୍ରେଜେଣ୍ଟ ଆଡ୍ରେସ୍ ଦେବେ। Date of birth as per Christian era, ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଏଠି ଦେଇଦେବେ। ଖ୍ରୀଷ୍ଟିଆନ ଏରାରେ କେମିତି କ'ଣ ହୁଏ, ସେଇଟା ଇଏ କରିକି ଆପଣ ଦେଇଦେବେ। ଏଜ୍ ଅଫ୍ କ୍ୟାଣ୍ଡିଡେଟ୍ସ ଏଜ୍ ସୁନ୍, ଏତିକି ତାରିଖ ବେଳକୁ ଆପଣ କେତେ ଇୟର୍ ହେଉଛି, କେତେ ମନ୍ଥ ହେଉଛି, କେତେ ଡେ ହେଉଛି। ଆପଣ ଗୁଗୁଲ୍ ଖୋଲିକି ନର୍ମାଲି ଏଠି ସର୍ଚ୍ଚ କରିପାରିବେ ଯେ ଯେଉଁ ଏଜ୍ କାଲକୁଲେଟର୍ ସର୍ଚ୍ଚ କଲେ ଇଜିଲି ଆସିଯିବ। ସେଇଠୁ ସର୍ଚ୍ଚ ଟାଇପ୍ କରିକି ଆପଣ ଏଠି କାଲକୁଲେଟ୍ କରିକି ଆପଣ ଏଠି ଦେଇପାରିବେ। ତାପରେ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗିଛି, କେମିତି ଫିଲ୍ଅପ୍ କରିବେ। ଏଇଟା ହେଉଛି HSC, ମାନେ 10th, +2, +3, diploma। ଏଇଠି ଆପଣଙ୍କର ବୋର୍ଡ଼ ୟୁନିଭର୍ସିଟି ଦେଇଛି, କେଉଁଠୁ ପଢ଼ୁଥିଲେ ସେଟା ଲେଖିବେ। ଇୟର୍ ଅଫ୍ ପାସିଂ, ଆପଣ କେଉଁ କେଉଁ ବର୍ଷ ପାସ୍ ଆଉଟ୍ କରିଥିଲେ। ତାପରେ ଏଗ୍ରିଗେଟ୍ ଅଫ୍ ମାର୍କସ୍ ସିକ୍ୟୁର୍ଡ, ଆପଣଙ୍କ କେତେ ମାର୍କ ରଖିଛନ୍ତି ତାହା ଲେଖିବେ। ତାପରେ ଦେଖନ୍ତୁ, ଗ୍ରେଡ୍ ଡିଭିଜନ୍, କେଉଁ ଡିଭିଜନ୍ ଆପଣ ପାଇଛନ୍ତି ତାହା ଲେଖିବେ। କେତେ ପରସେଣ୍ଟ ଆପଣ ରଖିଛନ୍ତି ସେଟା ଲେଖିବେ। ପ୍ଲସ୍ ଟୁରେ ବି ସେମିତି, କେଉଁଠୁ ପଢ଼ିଛନ୍ତି, କେବେ ପାସ୍ କରିଛନ୍ତି, କେଉଁ ବର୍ଷ ପାସ୍ କରିଛନ୍ତି, କେତେ ମାର୍କ ରଖିଛନ୍ତି, କେଉଁ ଡିଭିଜନ୍ ପାଇଛନ୍ତି, କେତେ ପରସେଣ୍ଟେଜ୍ ରଖିଛନ୍ତି, ସେମିତି ସବୁ ଫିଲ୍ଅପ୍ କରିବେ। ତାପରେ ଦେଖନ୍ତୁ, ଦେଇଛି କାଟାଗୋରୀ SC, ST, ଏଗୁଡ଼ା ସବୁ ଦେଇଛି। ଷ୍ଟ୍ରିକ୍ ଆଉଟ୍ which, ଏଠି ଦେଇଛି "Strike out which is not applicable and attach the supporting document issue by the competent authority." ଆପଣ ଯଦି ST, ଏସ୍ସିରୁ ବିଲଙ୍ଗ କରୁଛନ୍ତି କି ଅଲଗା ଇଏରୁ ବିଲଙ୍ଗ କରୁଛନ୍ତି, ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍ ଅଛି, ତାହେଲେ ଆପଣ କାଷ୍ଟ ସାର୍ଟିଫିକେଟ୍ଟିକୁ ଆଟାଚ୍ କରିକି ଦେଇପାରିବେ। ତାପରେ ଦେଖନ୍ତୁ, whether physical medically handicapped EPS attachment, ଆପଣ ଯଦି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ତାହା ମଧ୍ୟ ଆପଣ ଆଟାଚ୍ କରିକି ଦେଇପାରିବେ। ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଦେଇପାରିବେ। ତାପରେ ଦେଖନ୍ତୁ, ରିଲିଜନ୍ ଦେଇଛି, ରିଲିଜନ୍ରେ ରିଲିଜନ୍ ଦେଇଦେବେ, ନ୍ୟାସନାଲିଟିରେ ନ୍ୟାସନାଲିଟି ଦେଇଦେବେ। ତାପରେ ଦେଖନ୍ତୁ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ନମ୍ବର, ଏଇ ନମ୍ବରଟି ଆପଣ ଯଦି ଅଛି ତାହେଲେ ଆପଣ ଦିଅନ୍ତୁ। ଯଦି ନାହିଁ, ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ, ମେସେଜ୍ କରନ୍ତୁ, ଆମେ ଆପଣଙ୍କ ପାଇଁ ଆବେଦନ କରିଦେବୁ। ଠିକ୍ ଅଛି। ତାପରେ ଦେଖନ୍ତୁ, 14ରେ ଦେଇଛି attach two character certificate issued by two gazetted officer। ମାନେ ଦୁଇଟା ଆପଣଙ୍କୁ କ୍ୟାରେକ୍ଟର ସାର୍ଟିଫିକେଟ୍ ଅଲଗା ଅଲଗା ଅଫିସର, ଦୁଇଟା ଅଫିସରଙ୍କଠୁ ଆଣିବାକୁ ପଡ଼ିବ। ଏଠି କହିଛି attach two character certificate issue by two gazetted officer। Medical officer ହେଇଥାଇ ପାରନ୍ତି, ସରପଞ୍ଚ ଗୋଟେ ଆଣିବେ, ମେଡ଼ିକାଲ ଅଫିସରଠୁ ଆଣିବେ, ଆଉ ଗୋଟେ ଆଣିବେ ସରପଞ୍ଚଠୁ ଆଣିବେ। ତାପରେ ଏଠି ଆପଣ ଇମେଲ୍ ID ଦେଇଦେବେ। ଇମେଲ୍ ID ଦେଇସାରିଲା ପରେ ଏଠି ମୋବାଇଲ୍ ନମ୍ବର ଦେଇଦେବେ। ଡିକ୍ଲାରେସନ୍ ଦେଖନ୍ତୁ, ସିଗ୍ନେଚର୍ ଅଫ୍ the candidate, ସେଠି ଉପରେ ଆପଣ ସିଗ୍ନେଚର୍ କରିବେ। ତାପରେ ଦେଖନ୍ତୁ, ଏଇ ଆଡ୍ରେସ୍କୁ ଏନଭଲପ୍ ଖାମରେ ପୂରେଇକି ଯେତିକି ସବୁ ଆପଣ ସପୋର୍ଟିଂ ଡକୁମେଣ୍ଟ, ମାନେ ଏଜୁକେସନାଲ୍ ଡକୁମେଣ୍ଟ ଆପଣଙ୍କର ଅଛି, 10th, +2, diploma, +3 ଏବଂ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଏବଂ SC, ST ଯଦି ଅଛନ୍ତି କାଷ୍ଟ ସାର୍ଟିଫିକେଟ୍ ଦେଇପାରିବେ। ତାହା ସବୁ ଇଏ କରିକି ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍ ଦୁଇଟା ଆଟାଚ୍ କରିକି ଆପଣ ଏଇ ଯେଉଁ ତଳେ ସବୁ ସାର୍ଟିଫିକେଟ୍ର ଏଇଠି ତଳେ ଆପଣ ସିଗ୍ନେଚର୍ କରିକି ତାହା ଆଟାଚ୍ କରିକି ଏଇ ଆଡ୍ରେସ୍କୁ ପଠାଇଦେବେ। ସ୍ପିଡ଼ ପୋଷ୍ଟ କରିଦେବେ, ଇଜିଲି ଆପଣ ପହଞ୍ଚିଯିବ। ତ ଏଇ ଥିଲା ଭିଡ଼ିଓର ଆଜିର ଇନଫର୍ମେସନ୍। ତ ଭିଡ଼ିଓ ଯଦି ଭଲ ଲାଗିଥିବ, ନିହାତି ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ଏଇଭଳି ନୂଆ ନୂଆ ଭିଡ଼ିଓ ସବୁଦିନ ପାଇବା ପାଇଁ। ତ ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।